ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି ଭାରତ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଅଫ୍ ଆଡମିନିଷ୍ଟ୍ରେଟରଙ୍କ ଦ୍ୱାରା ଆଇସିସିର ଚେୟାରମ୍ୟାନ୍ ଶଶାଙ୍କ ମନୋହରଙ୍କୁ ଲେଖାଯାଇଛି ଏକ ଚିଠି। 2019ରେ ହେବାକୁ ଥିବା 50 ଓଭର ବିଶିଷ୍ଟ ବିଶ୍ୱକପ୍ କ୍ରିକେଟ ଖେଳରେ ପାକିସ୍ତାନର କ୍ରିକେଟ ଟିମ୍ ଅଂଶଗ୍ରହଣ କରିପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଆଇସିସି ପାଖକୁ ଚିଠି ଗଲା ପରେ ସିଓଏର ଚେୟାରମ୍ୟାନ୍ ବିନୋଦ ରାୟ ସମ୍ପୃକ୍ତ ଘଟଣା ବିଷୟରେ ଫୋନ୍ ମାଧ୍ୟମରେ ଆଲୋଚନା କରିଥିଲେ। ପୁଲୱାମାର ଆକ୍ରମଣ ପାଇଁ ପାକିସ୍ତାନକୁ ବିଶ୍ୱକପ୍ ଖେଳରୁ ବାଦ୍ ଦେବା ସହ ବିସିସିଆଇ ସିଇଓ ଜହରି ସିଓଏର ଚେୟାରମ୍ୟାନ୍ ରାଇଙ୍କୁ ସମର୍ଥନ କରିଛନ୍ତି। ଅନ୍ୟପଟେ ଭାରତ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ପାକିସ୍ତାନ ବିଶ୍ୱକପ୍ରେ ଅଂଶଗ୍ରହଣ ନ କରିବାକୁ ଟ୍ୱିଟ୍ କରିବାକୁ ଆଇସିସିକୁ ଅନୁରୋଧ କରିଛନ୍ତି। ଆଗାମୀ ଜୁନ୍ 16ରେ ଇଂଲଣ୍ଡର ମଞ୍ଚେଷ୍ଟରରେ ପାକିସ୍ତାନ ଖେଳିବାକୁ ଥିବା ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିବା ବେଳେ ଆଇସିସିର ନିଷ୍ପତ୍ତି କ'ଣ ହେବ ତାହା ସମୟ କହିବ ବୋଲି ସିଓଏର ଚେୟାରମ୍ୟାନ୍ ଓ ବିସିସିଆଇର ସିଇଓ ଜହରି ମତ ରଖିଛନ୍ତି।